ସିଦ୍ଧ ବଳଦେବଜୀଙ୍କ ନିକଟରେ ପ୍ରାର୍ଥନା କରୁଛି, ତାର ଦାମ୍ପତ୍ୟ ଜୀବନ ସୁଖମୟ ହେଉ। ମୁଁ ତାର ଗୁରୁ ହିସାବରେ ତାକୁ ଆଶୀର୍ବାଦ କରୁଛି। ପ୍ରଭୁ ତାର ମଙ୍ଗଳ କରନ୍ତୁ, ଉତ୍ତରୋତ୍ତର ଉନ୍ନତି କରନ୍ତୁ।
ଏ ଥିଲା ଜଣେ ଗୁରୁଙ୍କ ଆଶୀର୍ବାଦ ନିଜ ଶିଷ୍ୟ ପାଇଁ। ପୁରା ଭିଡ଼ିଓ ଦେଖିବା ପରେ ଆପଣ ବି ହାତ ଯୋଡ଼ି ତାଙ୍କ ପାଇଁ ଭଗବାନଙ୍କୁ ଡାକିବେ। ମନ୍ତ୍ର ପାଠ ସହ ପବିତ୍ର ହୋମ ଅଗ୍ନିକୁ ସାକ୍ଷୀ ରଖି ବରକନ୍ୟାଙ୍କର ହସ୍ତଗଣ୍ଠି ପଡୁଛି। ଏ ବିବାହରେ କିଛି ନୂଆ ନାହିଁ, ସାଧାରଣତଃ ଏମିତି ହିଁ ବିବାହ ହୁଏ। ଏଇଠି ବି ଉଭୟ ସାତଜନ୍ମ ପାଇଁ ପରସ୍ପରର ହାତ ଧରୁଛନ୍ତି। କିନ୍ତୁ ଦୁନିଆ ବୋଧେ ଏଇ ବିବାହକୁ ଚିରଦିନ ପାଇଁ ମନେ ରଖିବ, କାରଣ ଜଣେ ଦୃଷ୍ଟିହୀନକୁ ସାତ ଜନ୍ମ ପାଇଁ ଆପଣେଇ ନେବାକୁ ଶପଥ ନେବା ଏକ ଛୋଟ କଥା ନୁହେଁ। ଏଠି ଜଣେ ଦୃଷ୍ଟିହୀନ ବରକୁ ଆପଣେଇ ନେଇଛନ୍ତି କନ୍ୟା ଦମୟନ୍ତୀ। ବର ବେଶରେ ବେଦୀରେ ବସିଥିବା ଅଲେଖ ଚନ୍ଦ୍ର ଜେନା 100% ଦୃଷ୍ଟିହୀନ, ଆଉ କନ୍ୟା ଦମୟନ୍ତୀ ନାୟକ 50% ଦିବ୍ୟାଙ୍ଗ। ଉଭୟ ପବିତ୍ର ଅଗ୍ନିକୁ ସାକ୍ଷୀ ରଖି ପରସ୍ପରକୁ ସାତ ଜନ୍ମ ପାଇଁ ବରଣ କରିଛନ୍ତି। ନିଜ ନିଜ ଭିତରେ ଥିବା ଅଭାବବୋଧକୁ ପଛରେ ପକାଇ ପରସ୍ପରର ସାହାରା ପାଲଟିବା ପାଇଁ ଉଭୟ ନିଷ୍ପତ୍ତି ନେଇଛନ୍ତି।
ଏ ବାହାଘର ପଛରେ ମୋର ପ୍ରଥମେ ଅଛନ୍ତି ମୋର ପ୍ରିନ୍ସିପାଲ ଆଉ ମୋର ଗୁରୁଜୀ ବଟ ସାର୍। ଏଇ ଦୁଇ ଜଣଙ୍କ ଲାଗି ମୁଁ ଆଜି ବାହାଘର ହେଲା। ଅଗଷ୍ଟ 15 ତାରିଖରେ ଆମର କଥାବାର୍ତ୍ତା ହେଲେ, ଫାଇନାଲ୍ ହେଲା, ଏତିକି ତାରିଖରେ ବାହାଘର ହେବ।
କେତେ ଖୁସି ଅଛ?
ସାର୍, ମୁଁ ଆଜି ବହୁତ ଖୁସି ସାର୍ ଅଛି।
କାହିଁକି?
ସାର୍, ମୁଁ ଯେଉଁଠୁ ଦେଖିପାରୁନି ସିଏ ସାର୍ ପିଲାଙ୍କୁ ଦେଖାଯାଏ।
ଯାହାକୁ ଗ୍ରହଣ କଲେ, ହଁ।
ଆଜ୍ଞା ସାର୍।
ଯାହାକୁ ଗ୍ରହଣ
ମୁଁ ଯାହାକୁ ଗ୍ରହଣ କଲି ସାର୍, ସେ ପିଲାକୁ ଦେଖାଯାଉଛି।
ହଁ, ସେଇଠୁ?
ଆଉ ସାର୍, ମୁଁ ତା ଆଖିରେ ଦୁନିଆ ଦେଖିବି।
ମୁଁ ଜଣେ ଭିନ୍ନକ୍ଷମ, ସେ ଜଣେ ଦୃଷ୍ଟିହୀନ। ତେଣୁ ଆମେ ଦୁଇ ଜଣ ସମାଜ ପାଇଁ କିଛି କରିବୁ। ଆଉ ସେ ମୋ ଆଖିରେ ଦୁନିଆ ଦେଖିବେ। ମୁଁ ତାଙ୍କୁ ବହୁତ ଭଲ ପାଏ। ଆଉ ଉଚ୍ଚଶିକ୍ଷିତ, ପିଲାମାନଙ୍କୁ ବି ପାଠ ପଢ଼ ଇଏ କରୁଛନ୍ତି, ସେବା କରୁଛନ୍ତି। ମୁଁ ବି ତାଙ୍କ ସାଙ୍ଗରେ ଦୃଷ୍ଟିହୀନ ପିଲାମାନଙ୍କୁ ସେବା କରିବି।
ଏଇ ସଂକଳ୍ପ ନେଇକି
ଏଇ ସଂକଳ୍ପ ନେଲି।
ଆପଣ ଆଗକୁ
ଆଗ ବାଟ ଦେଖେଇବି।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ବର ଅଲେଖ ଚନ୍ଦ୍ରଙ୍କ ଘର କେନ୍ଦ୍ରାପଡ଼ା ଛୋଟି ଅଞ୍ଚଳର ଚକ ରଘୁନାଥପୁର ଗ୍ରାମରେ। ସେ ଅଯୋଧ୍ୟା ନଗର ସ୍ଥିତ ପୌର ସଂସ୍ଥା ଦୃଷ୍ଟିହୀନ ବିଦ୍ୟାଳୟରେ ପ୍ରଥମେ ଛାତ୍ର ଥିଲେ, ଆଉ ଏବେ ସେଠାରେ ଆଟେଣ୍ଡାଣ୍ଟ ଭାବେ କାମ କରୁଛନ୍ତି। ସେହିପରି କନ୍ୟା ଦମୟନ୍ତୀ ମଧ୍ୟ ଅଯୋଧ୍ୟା ନଗର ଗାଁର ବାସିନ୍ଦା। କନ୍ୟା ଘରର ସର୍ତ୍ତ ଅନୁଯାୟୀ ବର ଚାକିରି ପାଇବା ପରେ ଏ ବିବାହ ଅନୁଷ୍ଠିତ ହୋଇଛି। ଏହି ବିବାହରେ ପୌର ସଂସ୍ଥା ଦୃଷ୍ଟିହୀନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବରଯାତ୍ରୀ ଭାବେ ଯୋଗ ଦେଇଥିଲେ। ସେହିପରି ଉଭୟ ପକ୍ଷରୁ ପରିବାର ଲୋକେ ମଧ୍ୟ ଉପସ୍ଥିତ ରହି ବରକନ୍ୟାଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ।
ନିଶ୍ଚିତ ଭାବରେ ବହୁତ ଖୁସି କଥା, ଆଉ ମୋ ପାଇଁ ବହୁତ ଆନନ୍ଦଦାୟକ ମଧ୍ୟ ଯେ ଅଲେଖ ଜେନା ଭଳି ଏକ ଦୃଷ୍ଟିବାଧିତ ପିଲା ଦୃଷ୍ଟିଶକ୍ତିଯୁକ୍ତ ଝିଅକୁ ସହିତ ଆଜି ତାର ବିବାହ ବାର୍ଷିକ ହେଉଛି, ବିବାହ କରାଯାଉଛି, ଯାହାଦ୍ୱାରା କି ସିଏ ଏକ ନୂତନ ବୈବାହିକ ଜୀବନ ଆରମ୍ଭ କରିବ, ଚଲେଇବ, ଜୀବନରେ ସଫଳ ହେବ। ଅଲେଖ ଜେନା ଯିଏକି ଦୃଷ୍ଟିବାଧିତ ପିଲାଙ୍କ ପାଇଁ ତା ଜୀବନକୁ ଉତ୍ସର୍ଗିତ କରିଛି, ସିଏ ଆଜି ତାର ଜଣେ ସହଧର୍ମିଣୀ ପାଇଛି। ସହଧର୍ମିଣୀର ସହଯୋଗରେ ତାର ଆଖିରେ ସେ ଦୁନିଆକୁ ଅଧିକ ପରିମାଣରେ ଦେଖି ଦୃଷ୍ଟିବାଧିତମାନଙ୍କୁ ଅଧିକ ସହଯୋଗିତା କରିବ ବୋଲି ଆଜିର ଦିବସରେ ମୁଁ ମଧ୍ୟ ଆଶା ରଖୁଛି।
ଆଉ ଏକ କଥା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଏହି ନିଆରା ବିବାହରେ ଜାତକ ରାଜଜୋଟକ ପଡ଼ିଥିବା ବେଳେ ବର ପକ୍ଷରୁ କୌଣସି ଯୌତୁକ ନିଆଯାଇ ନାହିଁ। ସତ କହିଲେ ୟାଠୁ ସୁନ୍ଦର ବିବାହ ଆପଣ ପୂର୍ବରୁ କେବେ ଦେଖିଛନ୍ତି? କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।